ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ହେଉଛି ଅମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ ସମସ୍ତେ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ ଆଡ଼ଭାନ୍ସ ଆଉ ରଜର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ସାରା ମସ୍ତି କରନ୍ତୁ ରଜକୁ। ସମସ୍ତେ ରଜ ସମସ୍ତଙ୍କର ମାନେ ସମସ୍ତେ ଅନେଇକି ବସିଥାନ୍ତି ରଜ କେବେ ଆସିବ, ଆଉ ଗୋଟେ ଦିନ ପରେ ରଜ ଆସିବ। ତ ଖୁବ୍ ସାରା ପିଠାପଣା ମସ୍ତି କରନ୍ତୁ, ଖାଆନ୍ତୁ ଭଲସେ। ଆଉ ଏବେ ତ କରୋନା ଚକ୍କରରେ ବାହାରକୁ ଯାଇପାରିବେନି, ତ କିଛି କଥା ନାହିଁ, ଜମା ବି ମନ ଦୁଃଖ କରନ୍ତୁନି। ଏବେ ସିଚୁଏସନ୍ ସେମିତି ହିଁ ଅଛି। ଆଉ ଘରେ ରହିକି ନିଜ ଫ୍ୟାମିଲି ମେମ୍ବର ସହିତ ଖୁବ୍ ସାରା ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କ ପାଇଁ ରଜ ମାନେ ତ ନିହାତି ସଜବାଜ ସମସ୍ତେ ହେବାକୁ ଚାହାନ୍ତି, କେହି ବି ନ ଚାହାନ୍ତି ରଜ। ଖାସ୍ କରିକି ଝିଅମାନେ ତ ବହୁତ ସାରା ମାନେ ସେମାନଙ୍କର ହିଁ ପର୍ବ ମାନେ ରଜ। ଆଉ ସଜ ହେବା ପାଇଁ କାହାକୁ ପସନ୍ଦ ନାହିଁ, ସମସ୍ତଙ୍କୁ ପସନ୍ଦ। ତ ମୁଁ ଆଜି କହିଥିଲି ଯେ ରଜର ମେକଅପ୍ ଲୁକ୍ ଛାଡ଼, ତ ମୁଁ ଆଜି ଆପଣମାନଙ୍କ ପାଇଁ ମୁଁ ରଜର ମେକଅପ୍ ଲୁକ୍ ଆଣିଛି ରଜରେ ସଜ। ଚାଲନ୍ତୁ ସଜବାଜ ହେବା ରଜରେ। ତ ଦେଖନ୍ତୁ, ମୁଁ ଆଜି ଗୋଟେ ରେଡ଼୍ କଲର୍, ରେଡ଼୍ ଆଉ ବ୍ଲାକ୍ର ଶାଢ଼ୀ ପିନ୍ଧିଛି। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଟାଇପ୍ର ଶାଢ଼ୀ, ସିଲ୍କ ଶାଢ଼ୀ। ଆଉ ମୁଁ କେମିତି ସଜ ହେବି ତ ମୁଁ ଆପଣମାନଙ୍କୁ ତ ନିହାତି ସେୟାର କରିବି, ଦେଖେଇବି। ତ ଆପଣମାନେ ବି ସଜବାଜ ହୁଅନ୍ତୁ। ତ ଚାଲନ୍ତୁ ମୋର ମେକଅପ୍ ଲୁକ୍ ଦେଖିବା। ଆଉ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆରେ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫାଷ୍ଟରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ମୁଁ ଏତେ ବି ପୁରା ମେକଅପ୍ରେ ପୁରା ପୋଖତ ନାହିଁ, ବଟ୍ ମୋତେ ଯେତିକି ଆସିଛି ମୁଁ ସେଇ ହିସାବରେ ମୋ ମେକଅପ୍ ଲୁକ୍ କରିଛି। ଆଉ ମୋ ମେକଅପ୍ ଲୁକ୍ କେମିତି ଲାଗିଲା ନିହାତି କହିବେ। ମୁଁ ଏଇଟା ଗୋଟେ ହେୟାର ଷ୍ଟାଇଲ୍ କରିଛି ଯେଉଁଟାକି ନର୍ମାଲ୍, ଆପଣ ଚାହିଁଲେ ଯେକୌଣସି ବି ଲୁକ୍ ଦେଇପାରିବେ, ମାନେ ଯୋଡ଼ା କରିପାରିବେ, ଯେମିତି ବି କରିପାରିବେ। ତ ମୋ ପାଖରେ ଯେତିକି ମୋତେ ଆସେ ମୁଁ ମୋ ହିସାବରେ ମେକଅପ୍ ଲୁକ୍ କ୍ରିଏଟ୍ କରିଛି। ଆଉ ତ ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ମୋର ମେକଅପ୍ ଲୁକ୍ ଦେଖିବା, ଆଉ ମୋ ମେକଅପ୍ କେମିତି ହେଉଛି ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ମେକଅପ୍ ହେବା। ତ ମେକଅପ୍ ହେବା ପୂର୍ବରୁ ଫାଷ୍ଟ ଫେସ୍କୁ ଭଲସେ ଫେସ୍ ୱାଶ୍ରେ ଧୋଇ ଦିଅନ୍ତୁ, ନହେଲେ ୱାଇପ୍ରେ ଭଲସେ ପୋଛିକିରି ଭଲସେ କ୍ଲିନ୍ କରିଦିଅନ୍ତୁ ଫେସ୍କୁ। ତାପରେ ମୁଁ ଏଠି ଟୋନର୍ ୟୁଜ୍ କରୁଛି, ଏଇଟା ବାୟୋଟିକ୍ର ଟୋନର୍। ଯଦି ଆପଣଙ୍କ ପାଖରେ ଟୋନର୍ କିଛି ନାହିଁ ତାହେଲେ ଆପଣ ଆଲୋଭେରା ଜେଲ୍ ବି ଲଗାଇ ପାରିବେ, ନହେଲେ ରୋଜ୍ ୱାଟର୍। ତ ଏଠି ମୁଁ ମଇଶ୍ଚରାଇଜର୍ ୟୁଜ୍ କଲି, ଏଇଟା ବି ବାୟୋଟିକ୍ର। ନେକ୍ରେ ବି ଲଗାଇ ଦିଅନ୍ତୁ। ତାପରେ ମୁଁ ସନସ୍କ୍ରିନ୍ ଲଗାଉଛି। ସନସ୍କ୍ରିନ୍ ଲଗାନ୍ତୁ, ଆକ୍ଚୁଆଲି ଖରା ହଉ ବର୍ଷା ହଉ, ମାନେ ଘରେ ରୁହନ୍ତୁ କି ବାହାରେ ରୁହନ୍ତୁ, କିଛି ମାନେ ସନସ୍କ୍ରିନ୍ଟା ସବୁବେଳେ ଲଗାନ୍ତୁ। ତାପରେ ମୁଁ ଏବେ ପ୍ରାଇମର୍ ଲଗେଇବି। ପ୍ରାଇମର୍ ଏଇଟା ବ୍ଲୁ ହେଭେନ୍ର ପ୍ରାଇମର୍। ତ ପ୍ରାଇମର୍ ଲଗାନ୍ତୁ, କାହିଁକିନା ଫାଉଣ୍ଡେସନ୍କୁ କି ମେକଅପ୍କୁ ସେଟ୍ କରେ। ତ ମୁଁ ଏଠି ତାପରେ ମୁଁ ଫାଉଣ୍ଡେସନ୍ ଲଗେଇଲି। ଫାଉଣ୍ଡେସନ୍ ମୁଁ ନେଇଛି ଆକ୍ଚୁଆଲି ଲାକ୍ମେର। ତ ମୁଁ ଟିକେ ଟିକେ ଫେସ୍ରେ, ନେକ୍ରେ ସବୁଆଡ଼େ ଲଗେଇଲି। ତ ତାକୁ ଭଲସେ ବ୍ଲେଣ୍ଡ କରିଦେବା ଗୋଟେ ବ୍ରସ୍ ସାହାଯ୍ୟରେ। ଭଲସେ ବ୍ଲେଣ୍ଡ କରନ୍ତୁ, ନହେଲେ ଛାପ ଛାପ ରହିଯିବ। ତାପରେ ମୁଁ ଏଠି କନସିଲର୍ ନେଇଛି, ଏଇଟା ଫିଟମିର କନସିଲର୍। ତ ମୁଁ ଆଇସ୍ ତଳଟା, ଆଖି ତଳର ଆଉ ଫୋରହେଡ଼୍ରେ, ନୋଜ୍ରେ ଆଉ ଲିପ୍ ସାଇଡ଼୍ରେ ଏସବୁରେ କନସିଲର୍ ଲଗେଇକି ଭଲସେ ବ୍ଲେଣ୍ଡ କରିଦେଉଛି ବ୍ରସ୍ ସାହାଯ୍ୟରେ। ଦେଖନ୍ତୁ, ଭଲସେ ବ୍ଲେଣ୍ଡ କରିସାରିଲି। ଦେନ୍ ଏଠି ମୁଁ ଏବେ ଆଇବ୍ରୋ ପେନସିଲ୍ ଆଇବ୍ରୋ ଲଗାଉଛି। ଆପଣ ଆଇବ୍ରୋକୁ ଯେଉଁ ବି ସେପ୍ରେ ଆପଣ ଆଇବ୍ରୋ ପେନସିଲ୍ରେ ସେ ସେପ୍ କରିକି ଲଗାଇବେ। ତାପରେ ମୁଁ ଏଠି I ସେଡ଼ୋ ଲଗାଉଛି। ଏଠି ମୋର ଶାଢ଼ୀର କଲର୍ ଅନୁସାରେ ମାନେ ବ୍ଲାକ୍ ଆଉ ରେଡ଼୍, ତ ରେଡ଼୍ ମୋ ପାଖରେ ନାହିଁ ସେ ଆଇ ସେଡ଼ୋରେ, ତ ମୁଁ ପିଙ୍କ ଟାଇପ୍ର ଲଗାଉଛି, ପିଙ୍କ ଆଉ ଟିକେ ବ୍ରାଉନି ଟାଇପ୍ର। ତ ମୁଁ ସେଟ୍ କରିକି ଲଗାଉଛି, ହାତ ସାହାଯ୍ୟରେ ବି ଲଗାଉଛି। ଯଦି ବ୍ରସ୍ରେ ଲଗାଇ ପାରୁନାହାନ୍ତି ତାହେଲେ ହାତରେ ଲଗାନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଯେଉଁ ଏଠି ହାଇଲାଇଟର୍ ଯେଉଁ I ସେଡ଼ୋରେ ଦେଇଛି, ମୋ ପାଖରେ ହାଇଲାଇଟର୍ ନାହିଁ, ତ I ସେଡ଼ୋରେ ଯେଉଁ ହାଇଲାଇଟର୍ ଦେଇଛି ମୁଁ ସେଇଟାକୁ ହିଁ ଯେଉଁ ଆଇବ୍ରୋର ତଳଟାରେ ଲଗାଉଛି, ମାନେ ଆଇବ୍ରୋଟା ଫୁଟିକି ଦେଖାଯିବ। ତାପରେ ମୁଁ କମ୍ପାକ୍ଟ ପାଉଡ଼ର ଲଗାଉଛି। ଏଇଟା ବି ଲାକ୍ମେର ହିଁ। ତାପରେ ମୁଁ ସେ I ସେଡ଼ୋରେ ହିଁ ଯେଉଁ ହାଇଲାଇଟର୍ ଦେଇଛି ସେଇଟା ହିଁ ମୋ ନୋଜ୍ ଆଉ ଚିକ୍ରେ, ଫୋରହେଡ଼୍ରେ ସବୁବେଳେ ଲଗେଇଲି। ମୋ ପାଖରେ କଣ୍ଟୋର୍ ନାହିଁ, ଆଉ କଣ୍ଟୋର୍ ମୁଁ I ସେଡ଼ୋରେ ହିଁ ଯେଉଁ ବ୍ରାଉନ୍ କଲର୍ର ଟାଇପ୍, ମାନେ ବ୍ରାଉନ୍ କଲର୍ ଥାଏ, ସେଇଠି କଣ୍ଟୋର୍ ବି ଦେଇଥାଏ, ତ ସେଇଟା ହିଁ ମୁଁ ନୋଜ୍ର ଦି ସାଇଡ଼୍ ଆଉ ଯେଉଁ ଚିକ୍ର ତଳଟା, ତ ସେଇ ଜାଗାରେ ମୁଁ ଲଗେଇକି ତାକୁ ବ୍ଲେଣ୍ଡ କରିଦେଲି। ତାପରେ ଏଠି ମୁଁ ଚିକ୍ରେ ଟିକେ ବ୍ଲସ୍ ଲଗେଇ ଦେଉଛି। ତାପରେ ଏଠି ମୁଁ ଆଇଲାଇନର୍ ଲଗାଉଛି। ଆଇଲାଇନର୍ ଆକ୍ଚୁଆଲି ମୁଁ ଲଗାଉନି, ଯେଉଁ କାଜଲରେ ହିଁ ଆଇଲାଇନର୍ ଲଗାଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆଇଲାଇନର୍ ନାହିଁ ତାହେଲେ ଆପଣ ଏ କାଜଲକୁ ବି ଆଇଲାଇନର୍ ଭାବେ ଲଗାନ୍ତୁ। ଏଇଟା ଲାକ୍ମେର କାଜଲଟା। ଆଉ ଟିକେ ମୋଟାରେ ଲଗାଇଲେ ବି ବହୁତ ବଢ଼ିଆ ଲାଗେ। ତାପରେ ମୁଁ ମସ୍କରା ଲଗାଇଲି। ମସ୍କରା ଲଗାନ୍ତୁ, ଆକ୍ଚୁଆଲି ଆଖି ପତା ଯାକ ଟିକେ ଭଲସେ ଦେଖାଯିବ ଆଉ ବଢ଼ିଆ ଲାଗେ ବି। ଦେନ୍ ମୁଁ ଫାଇନାଲ୍ ସାଇନିଂ ପାଉଡ଼ରରେ ଟିକେ ଟଚ୍ ମାନେ ବ୍ଲେଣ୍ଡ କରିଦେଲି। ତାପରେ ମୁଁ ଲିପଷ୍ଟିକ୍ ଲଗାଉଛି। ଯେହେତୁ ମୋ ଶାଢ଼ୀ କଲର୍ ରେଡ଼୍ କଲର୍, ତ ମୁଁ ରେଡ଼୍ କଲର୍ ହିଁ ଲିପଷ୍ଟିକ୍ ଲଗାଉଛି। ତ ମୁଁ ଏଠି କହିଦେଉଛି, ମୋତେ ଯେତିକି ମେକଅପ୍ ଆସୁଛି ମୁଁ ସେଇ ହିସାବରେ ହିଁ ଲଗାଉଛି, ମାନେ ଟ୍ରାଏ କରୁଛି। ତାପରେ ଆମର ମେକଅପ୍ ହେଇଗଲା। ଏଠି ମୁଁ ଏବେ ହେୟାର ଷ୍ଟାଇଲ୍ କରିବି। ତ ହେୟାର ଷ୍ଟାଇଲ୍ ମୁଁ ସିମ୍ପଲ୍ ହିଁ କରିବି। ଦେଖନ୍ତୁ, ସାଇଡ଼୍ ମାନେ ଗୋଟେ ସାଇଡ଼୍ ନେଇକି ଚୁଟି ଅଳ୍ପ କିଛି ନେଇକି ମୁଁ ସାଇଡ଼୍ କ୍ଲିପ୍ରେ ଲଗେଇଦେଲି। ତାପରେ ଏମିତି ଆଉ ଗୋଟେ ସାଇଡ଼୍ରେ ମୁଁ ଅଳ୍ପ ଅଳ୍ପ ଚୁଟି ନେଇକି ଗୋଟେ ଗୋଟେ କେରା ନେଇକି ଏମିତି ଫୋଲ୍ଡ କରିକି ଦେଖନ୍ତୁ ମୁଁ କେମିତି ହେୟାର ଷ୍ଟାଇଲ୍ ମାନେ ଯେମିତି କରୁଛି। ଆପଣଙ୍କୁ ଯେକୌଣସି ହେୟାର ଷ୍ଟାଇଲ୍ ଆସୁଛି, ଆପଣ ସେମିତି କରନ୍ତୁ। ତ ସେଇଟା ପଛକୁ ନେଇକି ମୁଁ କ୍ଲିପ୍ରେ, ତ ପଛରେ କ୍ଲିପ୍, ସାଇଡ଼୍ କ୍ଲିପ୍ସ ଅଛି, ତ ସାଇଡ଼୍ କ୍ଲିପ୍ ଲଗେଇଦେଲି, ନହେଲେ ପଛରେ କ୍ଲଚର୍ ବି ଲଗେଇ ଦିଅନ୍ତୁ। ତାପରେ ମୁଁ ଦୁଇ ସାଇଡ଼୍ ଅଳ୍ପ ମାନେ ଗୋଟେ ଗୋଟେ ଟିକେ ଅଳ୍ପ ଚୁଟି ବାହାର କରିଦେଲି, ଟିକେ ଭଲ ଲାଗିବ। ତାପରେ ମୁଁ ବିନ୍ଦି ଲଗେଇଲି। ତାପରେ ଏଠି ମେକଅପ୍ ଫିକ୍ସର୍ରେ ମୁଁ ସ୍ପ୍ରେ କରିଦେବି, ମେକଅପ୍ ଫିକ୍ସର୍, ତ ଆମର ମେକଅପ୍ଟା ସେଟ୍ ହେଇଯିବ। ଦେନ୍ ଏଠି ମୁଁ ଇୟରିଂ ଲଗାଉଛି। ଆଉ ମୋ ହେୟାର ଷ୍ଟାଇଲ୍ କେମିତି ଲାଗିଲା ଆଉ ରଜ ସଜବାଜ ଲୁକ୍ କେମିତି ଲାଗିଲା, ନିହାତି କହିବେ ଆପଣମାନେ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍।
ରଜ ରଜ।